ଆପଣ ଶୁଣୁଥିଲେ ବିଜେଡିର ପ୍ରେସମିଟ୍। ଅମର ପଟ୍ଟନାୟକ, ବିଜେଡି ସାଂସଦ, ପ୍ରେସମିଟ୍ରେ ସିଧାସଳଖ ନିର୍ବାଚନ କମିଶନକୁ ଭେଟିବା ପରେ ବିଜେପି ଉପରେ ଦୋଷାରୋପ କରୁଥିଲେ ଯେ 2024ର ଯେଉଁ ନିର୍ବାଚନ ହୋଇଛି ସେଥିରେ ଅନିୟମିତତା ହୋଇଥିଲା ଏବଂ ଖାସ କରିକି ଫୁଲବାଣୀର ଏକ ବୁଥର ଏକ୍ଜାମ୍ପଲ ଦେଲେ, ପୋଲସରାର ଦେଲେ, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର, ଇଏ ସବୁ ଜାଗାରେ ଅନିୟମିତତା ହୋଇଛି। କେମିତି ନା ତାଙ୍କର କହିବା କଥା ଯେ ଗଣନା ଓ ମତଦାନର ଯେଉଁ ସଂଖ୍ୟା ସେଥିରେ ଭିନ୍ନତା ଆସୁଛି, ତାର ତାଳମେଳ ରହୁନି। ଅର୍ଥାତ୍ ଯେତିକି ମତଦାନ ହୋଇନି ଗଣିବା ବେଳେ ସେତିକି ଭୋଟ ସାମ୍ନାକୁ ଆସିଛି। ଯଦି ମତଦାନ କମ ହୋଇଛି, ଗଣତିରେ ଭୋଟ କେମିତି ଅଧିକ ପଡ଼ିଲା? ଏବଂ ଖାସ କରିକି ଇଏ ଯେଉଁ ଡିଫରେନ୍ସ ଆସୁଛି ତାହା ଲୋକସଭା ଓ ବିଧାନସଭାର ସିଟ୍ ଉପରେ ଆସୁଛି। ଜଣେ ଯେତେବେଳେ ମତଦାନ ଦେବାକୁ ଗୋଟିଏ ଭୋଟର କେନ୍ଦ୍ରକୁ ଯାଏ, ସିଏ ଭୋଟ କେନ୍ଦ୍ରରେ ବିଧାନସଭା ପାଇଁ ଗୋଟିଏ ବାଲାଟ ଯଦି ପକାଉଥିବ କିମ୍ବା ଇଭିଏମ୍ର ମେସିନ୍ ଦବାଉଥିବ, ତ ଅନ୍ୟ ଏକ ଲୋକସଭା ପାଇଁ ମଧ୍ୟ ଦବାଉଥିବ। ସେ କେବଳ କଣ ବିଧାନସଭା ପାଇଁ କି ବଟନ ପ୍ରେସ୍ କରିଥିବ ଆଉ ଲୋକସଭା ପାଇଁ ଭୁଲି ଯାଇଥିବ କି? ତାହା ତ କେବେ ହୁଏ ନାହିଁ। ତ ଯଦି ମତଦାନ ହିଁ ସେତିକି ହୋଇନାହିଁ, ତାହେଲେ ଗଣତି ବେଳେ ଭୋଟ କୁଆଡୁ ଆସିଲା? ଇଏ ନେଇକି ଆମେ ପ୍ରତିକ୍ରିୟା ନେବା ବିଜେପିର ଅନୀଲ ବିଶ୍ୱାଳ, ବିଜେପିର ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, ବିଜେଡିର ଇଏ ବଡ ଅଭିଯୋଗ ଯେ 2024ର ନିର୍ବାଚନ ଲୋକସଭା ବିଧାନସଭା ପାଇଁ ଆଦୌ ସ୍ୱଚ୍ଛ ନୁହେଁ, ମତଦାନର ସଂଖ୍ୟା ଗୋଟିଏ, ଗଣତିର ସଂଖ୍ୟା ଗୋଟିଏ।
ଦେଖନ୍ତୁ, ଯୋଉମାନେ ଜନମତକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେଇମାନେ ଏ ପ୍ରକାର ଅଭିଯୋଗ ଆଣୁଛନ୍ତି। ଏ ଅଭିଯୋଗର କୌଣସି ଆଧାର ନାହିଁ। ଏବଂ ଯୋଉମାନେ ଭାରତର ନିର୍ବାଚନୀ ବ୍ୟବସ୍ଥା, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା, ଜନମତ ଆକୁ ସ୍ୱୀକାର କରିବା ପାଇଁ ରାଜି ନାହାନ୍ତି, ଆମେ ହିଁ ନିର୍ବାଚନ ଜିତିବୁ ଏ ପ୍ରକାର ମାନସିକତାରେ ବିଶ୍ୱାସ କରନ୍ତି, ଆମେ କେବେ ନିର୍ବାଚନ ହାରିବୁ ନାହିଁ ଏ ପ୍ରକାର ମାନସିକତାରେ ବିଶ୍ୱାସ କରୁଛନ୍ତି, ସେମାନେ ନିର୍ବାଚନ ହାରିବା ପରେ ଏ ପ୍ରକାର ରଣନୀତି ଆପଣାଉଛନ୍ତି।
କିନ୍ତୁ ଡାଟା ଦଉଛନ୍ତି ନା?
କେନ୍ଦ୍ରରେ ଗୋଟିଏ ପାର୍ଟି ଅଛି, ମୁଁ ଆପଣଙ୍କୁ ଆସୁଥିଲି।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ହଁ,
କେନ୍ଦ୍ରରେ ଗୋଟିଏ ପାର୍ଟି କଂଗ୍ରେସ ଦଳ। କଂଗ୍ରେସ ଦଳ ଯେତେବେଳେ ନିର୍ବାଚନ ଜିତି ଯାଉଛି, ସେମାନେ କହୁଛନ୍ତି ଇଭିଏମ ଠିକ ଅଛି, ଭାରତ ଯୋଡ ଯାତ୍ରା ପାଇଁ ଆମେ ଜିତିଗଲୁ। ଯେତେବେଳେ ନିର୍ବାଚନ ହାରି ଯାଉଛନ୍ତି, ଇଭିଏମ ଖରାପ ହେଇଗଲା, ଇଭିଏମ ଟ୍ୟାମ୍ପରିଂ ହେଇଗଲା। ଏବେ ସମାନ ଢଙ୍ଗରେ ବିଜୁ ଜନତା ଦଳର ସେଇ କଂଗ୍ରେସ ଲକ୍ଷଣ ଦେଖାଦେଇଛି ଏବଂ ବିଜୁ ଜନତା ଦଳ ଲଗାତାର 19 ନିର୍ବାଚନ ଜିତିଛି, 14 ନିର୍ବାଚନ ଜିତିଛି। ଏ ଦୁଇଟି ଯାକ ନିର୍ବାଚନ ସେମାନେ ଇଭିଏମ ରେ ଜିତିଛନ୍ତି। ଯେବେ 24 ନିର୍ବାଚନ ହାରିଗଲେ, ଏ ପ୍ରକାର ତାଙ୍କର ବୟାନବାଜି ଆରମ୍ଭ ହେଲା ଇଭିଏମ ପାଇଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ଇଏ ଡାଟା କଥାକୁ କେମିତି କାଉଣ୍ଟର କରିବେ ଆପଣ?
ଦେଖନ୍ତୁ,
ଫୁଲବାଣୀ, ପୋଲସରା, ଢେଙ୍କାନାଳ, କନ୍ଧମାଳ, ଇଏ ସବୁ ଜାଗାରେ ଏକ୍ଜାମ୍ପଲ ଦଉଛନ୍ତି ଯେ ଏକ୍ଜାକ୍ଟ ବୁଥ କହିକି ଯେ ଏଇଠି ଏଇଠି ଅନିୟମିତତା ହୋଇଛି।
ମୁଁ ତ କହିଲି, ଏ ଯୋଉ ତଥ୍ୟ ବିଜୁ ଜନତା ଦଉଛି ଏହା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ସମାନ ଢଙ୍ଗରେ ଆମେ ଦେଖନ୍ତୁ, ନିର୍ବାଚନ କମିଶନରଙ୍କ ପାଖରେ ଯେତେବେଳେ ଅଭିଯୋଗ ଆସିଥିଲା ପୂର୍ବରୁ, 3 ଦିନ କାଳ 10ଟାରୁ 5ଟା ଇଭିଏମ ଧରିକି ନିର୍ବାଚନ କମିଶନ ବସିଲେ ଯେ କିଏ ହ୍ୟାକ୍ କରିକି ଦେଖେଇ ଦିଅ। କୌଣସି ବିରୋଧୀ ଦଳର ନେତା, କଂଗ୍ରେସ ହଉ କମ୍ୟୁନିଷ୍ଟ ହଉ, କେହି ଗଲେ ନାହିଁ। ସୁପ୍ରିମକୋର୍ଟରେ 24ଟା ପିଆଇଏଲ ଫାଇଲ ହେଇଛି ବିଭିନ୍ନ ସମୟରେ ଇଭିଏମ କୁ ନେଇକରି। କାହିଁ ସେତେବେଳେ ସମସ୍ତ ପ୍ରକାର ପିଆଇଏଲ କୁ ସୁପ୍ରିମକୋର୍ଟ ରିଜେକ୍ଟ କଲେ, କହିଲେ ଏଇ ଯୋଉ ଆଲିଗେସନ ହଉଛି ବେସଲେସ୍ ଆଲିଗେସନ। ତେଣୁ ଏଇ ଯୋଉ ତଥ୍ୟ ଆଜି ବିଜୁ ଜନତା ପ୍ରେସମିଟରେ ଦେଇଛି, ଏ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ଏ ତଥ୍ୟର କୌଣସି ସଠିକତା ନାହିଁ। ଇଏ କୋଉଠୁ ଥାର୍ଡ ପାର୍ଟି ସୋର୍ସରୁ କଲେକ୍ଟେଡ କରାଯାଇଛି, ମିଥ୍ୟା ତଥ୍ୟ କେବଳ ଭ୍ରମିତ କରିବା ପାଇଁ।
ଆଚ୍ଛା, କିନ୍ତୁ ଏ ନିର୍ବାଚନ କମିଶନକୁ ଦିଆଯାଇଛି ଯେ ଡାଟା, ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ। ଓକେ, ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, କିନ୍ତୁ ନିର୍ବାଚନର 6 ମାସ ପରେ ବିଜେଡିର ଏ ଆଭିମୁଖ୍ୟ ପରିବର୍ତ୍ତନ ପଛର କାରଣ କଣ ଥାଇପାରେ?
ନାଇଁ, ଆପଣ
ଇଏ ତ ଇମିଡିଏଟ ଇଲେକ୍ସନ ହାରୁ ହାରୁ ଆଣିବା କଥା,
ଦେଖନ୍ତୁ, ମୁଁ ତ ସେ କଥା କହୁଥିଲି, ଏ ତଥ୍ୟ ମିଥ୍ୟା ତଥ୍ୟ। ଏବଂ ଯୋଉ କଥା ଆପଣ ଏବେ ପ୍ରଶ୍ନ କରୁଛନ୍ତି, ଏଇଟା ହଉଛି ପଲିଟିକାଲ ଷ୍ଟାଣ୍ଡ। ଆମେ ଆଗରୁ କହୁଥିଲୁ ଯେ ବିଜୁ ଜନତା ଦଳ ଏବେ କଂଗ୍ରେସର ଭାଷା କହିବ। ସେ ୱାନ୍ ନେସନ ୱାନ୍ ଇଲେକ୍ସନରେ ଯୋଉ ଦଳ ଆଗରୁ ସମର୍ଥନ କରୁଥିଲା, ଏବେ ହଠାତ୍ ବିଧାନସଭାରେ ସେମାନେ ବିରୋଧ କରିବା ଆରମ୍ଭ କଲେ। ଏଭଳି ଅନେକ ପ୍ରସଙ୍ଗ ଅଛି ଯୋଉଥିରେ ସେମାନେ ଏବେ କଂଗ୍ରେସ ଦଳର ଭାଷା କହିବା ଆରମ୍ଭ କରିଛନ୍ତି।
କିନ୍ତୁ ସେଠି ତ ଚୁପ୍ ଅଛନ୍ତି ସାର୍, ସେଠି ତ ନିରବତା ଅବଲମ୍ବନ କରିଛନ୍ତି ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ।
ଇଏ ଇଭିଏମ ଚୋରି
ସେ ଅନାସ୍ଥା ପ୍ରସ୍ତାବ ହେଉ କି ୱାନ୍ ନେସନ ୱାନ୍ ଇଲେକ୍ସନ ହେଉ, ବିଜେଡି ସଂସଦୀୟ ଦଳ ସେଠି ନୀରବ ଅଛି। ଏହା ଆଦୌ କହୁନାହିଁ କିମ୍ବା କଟ୍ଟର ହେଉନାହିଁ ଯେ ଆମେ ଏ ବିଲ୍କୁ ସମର୍ଥନ କରୁନୁ ବୋଲି।
ନାଇଁ, ଆପଣ ଟିକେ ଅତୀତକୁ ଫେରି ଯାଆନ୍ତୁ। ଯେବେ ରାମନାଥ କୋବିନ୍ଦଙ୍କ କମିଟି ଆସିଥିଲା ନବୀନ ବାବୁଙ୍କୁ ଭେଟିବା ପାଇଁ, ସେତେବେଳେ ବିଜୁ ଜନତା ଦଳ ଅଫିସିଆଲି ତାକୁ ସମର୍ଥନ କରିଥିଲା। ଏବଂ ନବୀନ ବାବୁ ନିଜେ ଯେତେବେଳେ 2004 ମସିହାରେ ଗୋଟିଏ ଥର ସମୟରେ ଲୋକସଭା ବିଧାନସଭାର ନିଷ୍ପତ୍ତି ନେଲେ, ବିଧାନସଭାକୁ 4 ବର୍ଷରେ ଭାଙ୍ଗିଲେ ଗୋଟେ ବର୍ଷ ଆଗରୁ, ସେତେବେଳେ ନବୀନ ବାବୁ କଣ କରିଥିଲେ ଯେ ଏକ ସାଙ୍ଗରେ ନିର୍ବାଚନ କରି ମୁଁ ରାଜ୍ୟ ରାଜକୋଷକୁ ବଞ୍ଚଉଛି, ରାଜ୍ୟ ରାଜକୋଷର ଖର୍ଚ୍ଚ କମଉଛି ବୋଲି 2004 ମସିହାରେ କହିଥିଲେ। ରାମନାଥ କୋବିନ୍ଦଙ୍କ କମିଟି ଆଗରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଅଫିସିଆଲି ସମର୍ଥନ କରିଥିଲା। ଏବେ ନିର୍ବାଚନ ହାରିବା ପରେ ପୁଣି କହୁଛନ୍ତି ଯେ ଆମେ ବିରୋଧ କରୁଛୁ ବୋଲି। ତ ବିଜୁ ଜନତା ଦଳ ଏବେ କଂଗ୍ରେସର ଭାଷା କହୁଛି। ଏବଂ ବିଶେଷ କରି ଯୋଉମାନେ ଏବେ ଇଭିଏମ ଭୁଲ ବୋଲି କହୁଛନ୍ତି ବା ଇଭିଏମ ର ଗଣତି ଭୁଲ ହେଇଛି, ଚଞ୍ଚକତା କହୁଛି, ମତେ ଲାଗୁଛି ସେମାନେ ଜନାଦେଶକୁ ଗ୍ରହଣ କରିପାରୁନାହାନ୍ତି। ଏବଂ ଭାରତ ବର୍ଷରେ।
ଯୋଉ ନିର୍ବାଚନ ପ୍ରକ୍ରିୟା ଅଛି ତା ଉପରେ ପ୍ରଶ୍ନ ଉଠେଇ।
କିନ୍ତୁ କଂଗ୍ରେସର ସିଣ୍ଡ୍ରୋମ ବିଜେଡିକୁ ହବ, ସେଥିପାଇଁ କଣ 6 ମାସ ସମୟ ଲାଗିବ? ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ମୋର ପ୍ରଶ୍ନଟି ଏଇଆ ଯେ ଏମିତି ଏବେ ପାଗ ଯୋଗ କଣ ବିଗିଡ଼ିଲା? ଯେମିତିକି କଂଗ୍ରେସ ଅଭିଯୋଗ ଆଣେ ଯେ ବିଜେଡି ହେଉଛି ବିଜେପିର ବି ଟିମ୍, ସେତେବେଳେ ଆପଣ କୁହନ୍ତି କଂଗ୍ରେସ ହେଉଛି ବିଜେଡିର ବି ଟିମ୍। ଏବେ କଣ ହେଲା ଯେ ଯେଉଁଥିପାଇଁ 6 ମାସ ବିଜେଡି ଚୁପ୍ ରହିଲା ନିର୍ବାଚନ ହାରିବା ପରେ, ସତ୍ତା ଆପଣଙ୍କ ହାତକୁ ଯିବା ପରେ, ଆଉ ଏବେ ହଠାତ୍ ଇଏ ପ୍ରେସମିଟ୍, ନିର୍ବାଚନ କମିଶନକୁ ଭେଟିବା, ଇଭିଏମ୍କୁ ଦୋଷ ଦେବା, ଗଣତି ମତଦାନ ଭିତରେ ଡିଫରେନ୍ସେସକୁ ଏଷ୍ଟାବ୍ଲିଶ କରିବା?
ପ୍ରଥମ କଥା ହେଲା, ସେଇଟାର ଉତ୍ତର ବିଜୁ ଜନତା ଦଳ ଦେଇପାରିବ, ସେମାନେ କାହିଁ 6 ମାସ ଚୁପ୍ ଥିଲେ। ମୁଁ ପ୍ରଶ୍ନ ଆମେ ଏହା ଉଠଉଛୁ ଯେ 6 ମାସ ବିଜୁ ଜନତା ଦଳ କୁଆଡେ ଯାଇଥିଲା?
ବିଜେପି କୋଉଥିରେ ନାରାଜ କରେଇଛି କି ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ?
ନାଇଁ, ବିଲକୁଲ ନାହିଁ। ଆମେ ଆମ ସରକାର, ଆମ ଯାହା ଅଛି, ଆମେ ଯାହା କମିଟମେଣ୍ଟ ଦେଇଥିଲୁ ଆମେ ସେଇ କାମରେ ଅଛୁ। ବିଜୁ ଜନତା ଦଳ ଏବେ ତାର ପଲିଟିକାଲ ଯୋଉ କ୍ରାଇସିସ୍ ହେଇଛି ବା ତାଙ୍କ ଦଳ ଭିତରେ ଯୋଉ ଇଣ୍ଟରନାଲ ଏବଂ ସିନିୟର ନେତାମାନଙ୍କ ଭିତରେ କ୍ରାଇସିସ୍ ତିଆରି ହେଇଛି, ସିନିୟର ନେତାମାନଙ୍କ ଭିତରେ ମତଭେଦ ତିଆରି ହେଇଛି, ଏପଟେ ତୃଣମୂଳ ସ୍ତରର ନେତାମାନେ ଦଳ ଛାଡୁଛନ୍ତି। ବିଜୁ ଜନତା ଦଳ ଏବେ ସଙ୍କଟ ତିଆରି ହେଇଛି ଯେ ନବୀନ ବାବୁଙ୍କ ପରେ ଦଳର ନେତୃତ୍ୱ କିଏ ନେବ ବୋଲି ତମାମ ଭିତରେ ବିଜୁ ଜନତା ଦଳ ଚାଲିଛି। ଏବଂ ଆମେ ଆଗରୁ ଯୋଉ କଥା କହୁଥିଲୁ, ବିଜେପି ଏବେ ନିର୍ବାଚନ ହାରିବା ପରେ ବିଜେଡି ଏବେ କଂଗ୍ରେସର ଭାଷା କହିବ ଏବଂ ଏବେ ବିଜୁ ଜନତା ଦଳ ସେଇ ଟ୍ରାକରେ ଚାଲିବା ଆରମ୍ଭ କରିଛି।
ଆଚ୍ଛା, ତାହେଲେ ଏବେ ୟାର ଜବାବ ଆପଣ କଣ ରଖିବେ ଯଦି ପ୍ରକୃତରେ ନିର୍ବାଚନ କମିଶନ ପାଖକୁ ଡାଟା ଯାଇଥାଏ, ଏଭଳି ସେଭଳି କୌଣସି ହେରଫେର ହୋଇଥାଏ ବୋଲି ବିଜେଡି କହିବା କଥା ଯେ ସତ୍ତା ବି ବଦଳି ଯାଇପାରେ, ତ ସେଠି ବିଜେପିର କାଉଣ୍ଟର କଣ ରହିବ?
ନାଇଁ, ଦେଖନ୍ତୁ, ବିଲକୁଲ ଆମେ ତ କହୁଛୁ ଭାରତ ବର୍ଷରେ ପ୍ରେସମିଟ୍ ତ ପଛ କଥା, କାହିଁକି ବିଜୁ ଜନତା ଦଳ କୋର୍ଟକୁ ଯାଉନି? କାହିଁକି ବିଜୁ ଜନତା ଦଳ ନିର୍ବାଚନ କମିଶନର ପାଖରେ ଲିଖିତ ଭାବରେ ଅଭିଯୋଗ କରୁନାହିଁ? ପୁରା ତଥ୍ୟ ପ୍ରମାଣ ସହିତ ଅଭିଯୋଗ କରୁ, କୋର୍ଟକୁ ଯାଉ। ଅଦାଲତ କାହାକୁ ମନା ହେଇଛି? ଭାରତ ବର୍ଷରେ ତ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ଅସିଦ୍ଧ ହେଇଥିଲା ମ୍ୟାଡମ।
ଯାଇଛନ୍ତି ନା ନିର୍ବାଚନ କମିଶନଙ୍କ ପାଖକୁ ଯାଇଛନ୍ତି?
ଭାରତ ବର୍ଷରେ ଇନ୍ଦିରା ଗାନ୍ଧୀ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସୁପର ପାୱାରଫୁଲ ଥିଲେ, ତାଙ୍କର ନିର୍ବାଚନକୁ ମଧ୍ୟ କୋର୍ଟ ଗୋଟେ ସମୟରେ ଅସିଦ୍ଧ ଘୋଷଣା କରିଥିଲା। ତେଣୁ ଆଇନ ଅଦାଲତ ଆଗରେ ସବୁ ପ୍ରମାଣ ତଥ୍ୟ ଦିଅନ୍ତୁ। ପ୍ରେସମିଟ୍ କରିକିରି ଗଣମାଧ୍ୟମରେ ଦି ଧାଡି କହିକିରି ଆଉ 20 ଧାଡି ଲୁଚେଇ ଦେବାର ପ୍ରୟାସ ବିଜୁ ଜନତା ଦଳ ଯଦି କରିବ,
ତାମାନେ ବିଜେପି ବି ଆଇନଗତ ଲଢେଇ ଲଢିବ ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ଯଦି ବିଜେଡି ଯାଏ?
ବିଜେଡି ଲଢୁ ଆଗ।
ହଁ,
ଦେଖନ୍ତୁ, ଏଇଟା ବିବାଦଟା ବିଜେପି ବିଜେଡିର ନୁହେଁ। ବିଜୁ ଜନତା ଦଳକୁ ଯଦି ଲାଗୁଛି ଯେ ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ବିଚ୍ୟୁତି ଅଛି, ତାର ନେକ୍ସଟ ଷ୍ଟେପ କଣ ହବା ଦରକାର? କୋର୍ଟକୁ ଯିବା ଦରକାର, ଇଲେକ୍ସନ କମିଶନର ପାଖକୁ ଯିବା ଦରକାର। ତା ନକରି ସେମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ମାନେ ମତେ ଲାଗୁଛି ଏମାନେ କେବଳ ପଲିଟିକାଲ ଗେମ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଉଦାହରଣ ଦଉଥିଲି ଆଗରୁ, ଭାରତ ବର୍ଷରେ ଇନ୍ଦିରା ଗାନ୍ଧୀଙ୍କର ନମିନେସନ ମଧ୍ୟ, ଇନ୍ଦିରା ଗାନ୍ଧୀଙ୍କର ଇଲେକ୍ସନ ମଧ୍ୟ ଖାରଜ ହେଇଛି। ତେଣୁ ଆଇନ ଅଦାଲତକୁ ଯିବା ପାଇଁ ସ୍କୋପ ଅଛି। ବିଜୁ ଜନତା ଦଳ ଏତେ ବର୍ଷ ଧରି ଦଳ ପାୱାରରେ ଥିଲା, ରିଜନାଲ ପାର୍ଟି ହିସାବରେ ସବୁଠୁ ଅଧିକ ଟଙ୍କା ସେମାନେ ଦାନ ଆକାରରେ ପାଇଛନ୍ତି। ତେଣୁ ବିଜୁ ଜନତା ଦଳକୁ ଆପଣ ଦୁର୍ବଳ କାହିଁ ଭାବୁଛନ୍ତି?
ଓକେ ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ଦେଖାଯାଉ ବିଜେଡିର ନେକ୍ସଟ ମୁଭ୍ କଣ ରହିବ।
ଏବଂ ମତେ ଲାଗୁଛି ଏମାନେ।
କିନ୍ତୁ 6 ମାସ ପରେ ବିଜେଡି ହଠାତ୍ ନିର୍ବାଚନ କମିଶନକୁ ଭେଟିବା, ପ୍ରମାଣ ଧରି ଭେଟିବା ଯେ ଆମ ପାଖରେ କୋଉଠି ନା କୋଉଠି ଡାଟା ଅଛି, ସେ ଡାଟାକୁ ମିଡିଆ ଆଗରେ ମଧ୍ୟ ଉପସ୍ଥାପନ କରିବା, ପ୍ରେସମିଟ୍ କରିବା, ଇଏ ତମାମ ଜାଗାର ନାଁ ନେବା ଯେ କିଛି କିଛି ବୁଥ ଯେଭଳି ଭାବେ ସେ କହିଲେ ଯେ କନ୍ଧମାଳ କଥା କୁହନ୍ତୁ ବା ଫୁଲବାଣୀ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ପୋଲସରା କଥା କୁହନ୍ତୁ, ତ ଇଏ ସବୁ ଜାଗାରେ ଅନିୟମିତତା ହୋଇଛି ବା ଯଦି ଦେଖିବା ତେବେ ମତଦାନ ଯେତିକି ହୋଇନାହିଁ ବା ଯେତିକି ଭୋଟ ପଡ଼ିନି ବାକ୍ସରେ ଇଭିଏମ୍ରେ, ସେତିକି କାଳେ ମତଦାନ ବେଳେ ସାମ୍ନାକୁ ଆସିଛି ଯେ ଏତିକି ଭୋଟର ମତଦାନ କରିଥିଲେ ଏବଂ ବିଜେପି ସପକ୍ଷରେ ଏତିକି ଭୋଟ ପଡ଼ିଛି, ବିଜେଡି ସପକ୍ଷରେ ଏତିକି ଭୋଟ ପଡ଼ିଛି। ତ ତାକୁ ନେଇ ଯେଉଁ ତାଳମେଳ ରହୁନି, ବିଜେଡି ତାପରେ ଏକ ବଡ଼ ସଙ୍ଗୀନ ଅଭିଯୋଗ ଆଣିଛି। ୟାକୁ ନେଇକି ବିଜେପିର ମଧ୍ୟ ଆଗକୁ ଷ୍ଟ୍ରାଟେଜି କଣ ରହିବ ତାପରେ ନଜର ରହିବ।